ମାସକୁ 20% ହାରରେ ପଦ୍ମକେଶରୀପୁରରେ ଆଦାୟ ହେଉଥିଲା ସୁଧ। ତଦନ୍ତ ବେଳେ ଜାଣିବାକୁ ପାଇଛି କମିଶନରେଟ ପୋଲିସ। ସୁଧ କାରବାର କରୁଥିବା ଲୋକଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। କେନ୍ଦ୍ରାପଡ଼ା, ମୟୂରଭଞ୍ଜରେ ଚଢ଼ାଉ ପରେ ସୁବ୍ରତ ଦାସ ଓ ତ୍ରିବେନ୍ଦ୍ରମ ଦାସଙ୍କୁ ଗିରଫ କରାଯାଇଛି। ହାତ ଉଧାରି ଦେବା ନାଁରେ ଲୋକଙ୍କ ତଣ୍ଟି ଚିପୁଥିଲେ ଏହି ଅଭିଯୁକ୍ତ। ସୁଧ କାରବାର କରୁଥିବା ବ୍ୟକ୍ତି ବିଶେଷଙ୍କୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ଡିସିପି ପ୍ରତୀକ ସିଂ। ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୁଧ ଟଙ୍କାକୁ କେନ୍ଦ୍ର କରି ପଦ୍ମକେଶରୀପୁର ଗାଁରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ଗାଁରେ ଶାନ୍ତି ଫେରାଇ ଆଣିବାକୁ ପ୍ରୟାସ ଚାଲିଛି। ମୁରବୀମାନଙ୍କୁ ସାମିଲ କରାଯାଇଛି। ପୋଲିସ ଯଥାସମ୍ଭବ ଗାଁ ଛାଡ଼ିଥିବା ଲୋକଙ୍କୁ ଫେରାଇ ଆଣିବାକୁ ଅପିଲ କରିଛି। ସୁଧ କାରବାର ଓ ଗୋଷ୍ଠୀ ସଂଘର୍ଷ ଘଟଣାରେ ପୂର୍ବରୁ 4 ଜଣଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ପ୍ରଭାତ ଦାସ, କାହ୍ନୁ ଦାସ, ସାଜନ ଦାସ ଓ ଇନ୍ଦ୍ରାଣୀ ଦାସ। ସୁଧ ଲଗାଇ ବାରମ୍ବାର ଗଣ୍ଡଗୋଳ ଘଟାଉଥିବା ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଗାଁରେ ଏବେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଥିବା କହିଛନ୍ତି ଡିସିପି। ଗାଁ ଛାଡ଼ି ଯାଇଥିବା ଲୋକମାନେ ଧୀରେ ଧୀରେ ଗାଁକୁ ଫେରିଲେଣି। ଗୋଷ୍ଠୀ ସଂଘର୍ଷର ମୁଖ୍ୟ କାରଣ ସୁଧ ବେପାର ବୋଲି ଜଣାପଡ଼ିଛି।
ଗାଁରେ ଯେଉଁ ଏ ପ୍ରୋବ୍ଲେମ୍ ଅଛି, ୟାକୁ ଯେଉଁମାନେ ବଢ଼ାଉଛନ୍ତି, ଯେଉଁମାନେ କି ହେଭି ଆମାଉଣ୍ଟରେ ହ୍ୟାଣ୍ଡ ଲୋନ୍ ଦେଉଛନ୍ତି କିମ୍ବା ପଇସା ଦେଉଛନ୍ତି, ସେମାନଙ୍କର ଆଇଡେଣ୍ଟିଫିକେସନ୍ କରିବା ପାଇଁ ଆମେ ଆମର ଇନଭେଷ୍ଟିଗେସନ୍ ଚଲାଇଥିଲୁ। ଆଉ ସ୍ପେଶାଲ ଟିମ୍ ଭଲ କାମ କରିଛି। ଆଉ ଏ ଯେତେ ବି ଲୋକ ଅଛନ୍ତି ଯେଉଁମାନେ ପଇସା ଦେଉଛନ୍ତି ସୁଧରେ, ସେମାନଙ୍କୁ ଆଇଡେଣ୍ଟିଫାଇ କରାହେଇଛି। ଆଉ ଆଗରୁ ମଧ୍ୟ ଆମେ କିଛି ଲୋକଙ୍କୁ ଆରେଷ୍ଟ କରିଛୁ। ଅନ୍ୟ ଲୋକଙ୍କର ଆଇଡେଣ୍ଟିଫିକେସନ୍ କରିକି ବି ଜାଗା ଜାଗାରେ ଆମର ଟିମ୍ ଯାଇକି ରେଡ୍ କରିଛି। ଏମିତି ଦୁଇ ଜଣ ଅଭିଯୁକ୍ତ, ଜଣଙ୍କର ନାମ ହେଉଛି ସୁବ୍ରତ ଦାସ ଆଉ ଜଣଙ୍କର ନାମ ହେଉଛି ତ୍ରିବେନ୍ଦ୍ରମ ଦାସ। ଏମାନଙ୍କୁ ଧରିବାର ମଞ୍ଚେଶ୍ୱରର ସ୍ପେଶାଲ ଟିମ୍ ସକ୍ଷମ ହେଇଛି। ସମସ୍ତଙ୍କୁ, ଯେତେ ବି ଗାଁ ଲୋକ ଅଛନ୍ତି, ଗାଁ ଲୋକଙ୍କୁ କୁହାଯାଇଛି କି ଏମିତି ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଡରାଉଛି, ଧମକାଉଛି, ପଇସା ଆଦାୟ କରିବାକୁ କହୁଛି, ସେଇଟା ଏକ୍ସଟର୍ସନ୍ ଅଛି। ଆଉ ସେଇ ଲୋକ ବିରୁଦ୍ଧରେ ଆପଣ ଯାଇକି ଥାନାରେ ଏତଲା ଦେଇପାରିବେ।